ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରୋଷେଇ ଘରର ବଜେଟ। ବଜାରରେ ଦରଦାମ ବଢ଼ୁଥିବାରୁ ବିଶେଷ କରି ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଜାରରେ ଅଦା, ରସୁଣ ଓ ପିଆଜ ଦାମ ଏବେ ଅହେତୁକ ବୃଦ୍ଧି ହେବାରେ ଲାଗିଛି। ଏହି ତିନୋଟି ଜିନିଷ ଅତ୍ୟଧିକ ବ୍ୟବହାର ସାମଗ୍ରୀ ହୋଇଥିବାରୁ ସାଧାରଣ ଲୋକେ ଅଧିକ ଦାମ ଦେଇ ଏହାକୁ କିଣିବାକୁ ବାଧ୍ୟ ହେଉଛନ୍ତି। ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ପାଇଁ ପିଆଜ ହେଉଛି ଖାଇବା ଥାଳିର ବନ୍ଧୁ। ବଜାରରେ ଏବେ ପରିବା ଦର ଆକାଶ ଛୁଆଁ ହୋଇଥିବା ସମୟରେ ପିଆଜ ହିଁ ଥିଲା ସାହା ଭରସା। କିନ୍ତୁ ଏବେ ପିଆଜ ଦର ହାଫ୍ ସେଞ୍ଚୁରୀ ପାର। ସେପଟେ ଅଦା ରସୁଣ କଥା ନ କହିବା ଭଲ, ଯାହାର ବଜାର ଦର ଏବେ ଡବଲ ସେଞ୍ଚୁରୀ ଉପରେ ରହିଛି। ପୂର୍ବରୁ ଯେଉଁଠି 1 କିଲୋ ପିଆଜ କିଣାଯାଉଥିଲା, ତାହା ଏବେ ଅଧ କିଲୋ କିମ୍ବା 250ରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ତେବେ ବ୍ୟବସାୟୀଙ୍କ କହିବା ଅନୁସାରେ ଯୋଗାଣ ଓ ଚାହିଦାର ପରିବର୍ତ୍ତନ ସହ ପରିବହନ ଖର୍ଚ୍ଚ ବୃଦ୍ଧି ଦର ବଢ଼ିବାର ମୁଖ୍ୟ କାରଣ।
इसका रेट हमेशा ऊपर नीचे होता रहता है। अभी प्याज का रेट अचानक बढ़ गया, 10 से 15 रुपए किलो की बढ़ोतरी हुई है जिससे 15 दिन के अंदर में, तो थोड़ा सा बाजार में आवक भी कम है और रेट ज़्यादा हो रहा है। लहसुन स्टेबल है, महीना डेढ़ महीना से ऐसे ही चल रहा है हम लोग का। उसका छोटा लहसुन का है 120 रुपये, 130 रुपये, बड़ा लहसुन 160 रुपये, 180 रुपये, अलग अलग जगह का माल आता है। और
अभी जो है मार्केट में लहसुन 200 रुपया है।
वो रिटेल मार्केट में जो देते हैं थोड़ा सा चून वगैरह करके देते हैं, सफाई करके, इसलिए थोड़ा रेट ले लेते हैं।
तो आपका जो रेट है, जो आपका रेट कितना है?
हमारा रेट फूल लहसुन का है 120 रुपये और 130 रुपये, दो क्वालिटी का है। और बम लहसुन जिसे बोलते हैं, बड़ा लहसुन, वो 160 रुपये का है और 180 रुपये का है। ये बोरे का प्राइस है कुंटल में, रिटेल नहीं।
और प्याज का सबसे बड़ा चीज़ ये प्याज जो कि है, जो गरीब आदमी है, प्याज रोटी हो चाहे भात हो, उसमें तो खा के उनको पेट भी भरता है, लेकिन अभी तो रेट 50 रुपया ऊपर हो गया।
नहीं, 50 नहीं, इस समय होलसेल प्राइस कम से कम 40 से 45 रुपये है। साइज़ के ऊपर रहता है, 40 का भी आता है, 42 का भी आता है, 45 का भी आता है। रिटेल में जाके वो 50-55 हो जाता है।
हाँ, वही है, 50 से ज़्यादा ऊपर है।
रिटेल मार्केट में देखिए, होलसेल प्राइस हम लोग जो भी देंगे उसमें 10% वेस्टेज चला जाता है रिटेलरों का। प्याज को डालते हैं बोरा में, 1-2 किलो डैमेज चला गया, कुछ छिलका पत्ती निकल गया, उसको सफा करते हैं, 10% वेस्टेज मान के चलिए चला जाता है। उसके बाद उनका प्रॉफिट हो जाता है।
अभी क्या ये थोड़ा जो आ रहा है, जो सप्लाई आ रहा है, थोड़ा कम आ रहा है क्या ना?
हाँ, फसल कुछ कमजोर होगी, ऊपर मंडी में सप्लाई कम हो रही है,
तो इसलिए थोड़ा से बढ़ गया, तो आप क्या बोलेंगे इसको और कब आपका उम्मीद क्या है, कब कमेगा क्या?
रेट बढ़ गया है। महीने 2 महीने के बाद में नई प्याज की आवक हो जाएगी, मार्केट में नया प्याज आने लगेगा तो थोड़ा रेट स्टेबल होगा, मगर अभी 2 महीने तो उम्मीद नहीं लगती है।
ଅନ୍ୟପଟେ ଖାଉଟିମାନେ ବଜାର ଦର ନିୟନ୍ତ୍ରଣ ସହ କଳାବଜାରୀଙ୍କ ଉପରେ ନଜର ରଖିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ମାର୍କେଟିଂ କରିବା ଆସିଥିଲୁ।
କ'ଣ ମାର୍କେଟିଂ କଲେ?
ଏଠି ପିଆଜ, ରସୁଣ, ଅଦା।
ଅଦା କେତେ ନେଲେ?
ଅଦା ନେଇନି, ଏବେ ନେଇବୁ।
ରସୁଣ?
ରସୁଣ ପାଏ ନେଇଛୁ।
ଆଗରୁ କେତେ ନେଉଥିଲେ?
ଆଗରୁ ପାଏ ହିଁ ନେଉଥିଲୁ।
ପାଏ ନେଉଥିଲେ। ଏବେ ଯେଉଁ ପାଏ ନେଲେ ସେଟା କେତେ ରେଟ୍ ଅଛି?
50 ଟଙ୍କା।
ଆଗରୁ ଯେଉଁ ନେଉଥିଲେ?
ଆଗରୁ କେତେ ଥିଲା? ପହଲେ 35 ଥିଲା, ଏବେ 50 ଅଛି।
50 ଟଙ୍କା କେଜିରେ ଏବେ ବହୁତ ବଢ଼ିଯାଇଛି।
କେମିତି ଆପଣ ଲାଗୁଛନ୍ତି? ଆପଣ ଆଗରୁ କେତେ ନେଉଥିଲେ, ଏବେ?
ଆଗରୁ ଆମେ ବହୁତ କମ୍ରେ ନେଉଥିଲୁ 30 ଟଙ୍କାରେ, କିନ୍ତୁ ଏବେ ବହୁତ ଏତେ ଜଲ୍ଦି ବଢ଼ିଗଲାଣି ପିଆଜର ଦାମ।
ଏବେ ରୋଷେଇ ଘର ଉପରେ ମାଡ଼ ହେଉଥିବ।
ହଁ, ମାଡ଼
ପିଆଜ ଗୋଟେ ଜିନିଷ ଯାହାକି ହେଲେ କିଛି ନହେଲେ ପିଆଜ ଲଗେଇକି ଲୋକ ଖାଇଦେଉଛନ୍ତି।
ହଁ।
ଏବେ ଯେଉଁ 50 ଟଙ୍କା କେଜି, 50 ଟଙ୍କା ଉପରେ କେଜି ହେଲାଣି, ତ କେମିତି ଲାଗୁଛି ଆପଣଙ୍କୁ?
ଆଉ ଆମକୁ ବହୁତ ଇଏ ଲାଗୁଛି, କିନ୍ତୁ କ'ଣ କରିବା, ମଜବୁରି ନେବାକୁ ପଡ଼ୁଛି। ଆଉ
ଆପଣଙ୍କର ଯେଉଁ ବଜେଟ୍ ରହୁଛି, ସେ ବଜେଟ୍ରେ ତ ଏବେ ବହୁତ ଅଧିକ ହେଇଥିବ।
ଅଧିକ, ହଁ, ଅଧିକ ହେଇଯାଇଛି।
ରସୁଣ କଥା କୁହନ୍ତୁ, ଅଦା କଥା ସବୁ ତ ବଜେଟ୍
ହଁ ହଁ ବହୁତ ରେଟ୍ ବଢ଼ିଯାଇଛି। ହଁ, ସେ ପାଏ କେତେ ନେବା ଆଉ କ'ଣ କରିବା, ରେଟ୍ ତ ବହୁତ ଅଛି। ଆଉ
ମୁଁ ସୁରେଶ ଘୋଷ।
ତ ଆପଣ ଆସିଥିଲେ ଆଜି ବଜାର ଆସିଥିଲେ, ଯୋଉ ହାତରେ ଧରିଛନ୍ତି ରସୁଣ।
ଆଜ୍ଞା। ଆଜ୍ଞା।
ରସୁଣ କେତେ ନେଲେ?
ରସୁଣ
ପାଏ ନେଇଥିଲେ?
ହଁ, ପାଏ ନେଲି। ଆଗେ କିଲେ କିଲେ ନେଉଥିଲି, ଏବେ ପାଏ ନେଲି। ରେଟ୍ ବଢ଼ିଯାଇଛି ସବୁ, ଅଦା ବି ବଢ଼ିଗଲା। ଆଉ ଅସୁବିଧା ତ ହେଉଛି।
ତ ଏବେ ଯେଉଁ ବଢ଼ିଲା ସେଟା ଖାଉଟିଙ୍କ ଉପରେ ସିଧା ଯେଉଁ ଆକାଶ ଛୁଆଁ ବଢ଼ିଛି, ଯେଉଁକି ଅଦା 200 ଟଙ୍କା, ରସୁଣ 200 ଟଙ୍କା, ପିଆଜ 50 ଟଙ୍କାରୁ ଉର୍ଦ୍ଧ୍ୱ। ଯେଉଁ 50 ଟଙ୍କା ପିଆଜଟିଏ ହେଲେ ସାଧାରଣ ଲୋକ ତ ରୁଟି ହଉ ବା ଭାତ ହଉ ପିଆଜ ଲଗେଇ ଖାଇଦେଉଥିଲେ, ଏବେ ତା ପାଇଁ ବଡ଼ ଗୋଟେ ସମସ୍ୟା।
ଏବେ ଲୁଣ ଦେଇକି ଖାଇବ ଖାଲି, ପିଆଜ ରସୁଣ ନ ଖାଇ ଲୁଣ ଦେଇକି ଖାଇବ।
ଏବେ କେମିତି ଆପଣ କେମିତି ମ୍ୟାନେଜ କରୁଛନ୍ତି? ଘରେ ତ ଆପଣଙ୍କୁ କହୁଥିବେ ଯେ ଆଗରୁ ଆପଣ କେଜିଏ କେଜିଏ ନେଉଥିବେ।
ହଁ, ତ କେଜି କେଜି ନେଉଥିଲେ, ସେଟା ଏବେ ବାଜେଟ୍ ମାନେ କମିଗଲା ନା।
ଏବେ ବଜେଟ୍ ବି ବଢ଼ିଯିବ, ଆପଣଙ୍କ ରୋଷେଇ ଘର ବଜେଟ୍ ବି ବଢ଼ିଲା।
ହଁ।
ଯୋଉ ଆଉ କମ୍ ଦେଲେ ବି ତରକାରୀ ଟେଷ୍ଟ କେମିତି ହେଉଛି, କେମିତି ଲାଗୁଛି ଆପଣଙ୍କୁ?
ଓ ମାନେ ସିଝା ସିଝା ଖାଉଛୁ ଆଉ।
ସିଝା ସିଝା ଲାଗୁଛି। ସେଇ ପାଏ ନେଇକି ଚଳେଇ ଦେଉଛନ୍ତି?
ପାଣି ନେଇକି ଚଳେଇ ଦେଉଛି। ଆଗେ କିଲେ ନେଲେ 15 ଦିନ ଚଳୁଥିଲା।
କ'ଣ କହିବେ?
କ'ଣ କହିବି, ରେଟ୍ ତ ବଢ଼ୁଛି। ଏବେ କ'ଣ ପାଇଁ ବଢ଼ୁଛି, ଯେଉଁମାନେ ବିକୁଛି ସେମାନେ କହିପାରିବେ। ମାନେ କଷ୍ଟମରକୁ ତ ଅସୁବିଧା ହେଉଛି, ଘରେ ଚଳାଇବା ମୁସ୍କିଲ ହେଉଛି। ଇନକମ୍ ତ ବଢ଼ୁନି, କିନ୍ତୁ ଖର୍ଚ୍ଚ ବଢ଼ିଯାଉଛି, ତ ଅସୁବିଧା ତ ହେଉଛି ଆମକୁ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।